ଆପଣ ବହୁତ ଜଲ୍ଦି ଶିବାଂଶକୁ ହାଜତରୁ ବାହାର କରିଦେଲେ, ଆଉ ଟିକେ ଡିଲେ ହେଇଥିଲେ ଆମ କାମ ସକ୍ସେସଫୁଲ ହେଇଯାଇଥାନ୍ତା। ଆପଣଙ୍କର ଏଇ ଛୋଟ ଭୁଲ ପାଇଁ ଆମ ପ୍ଲାନ୍ଟା ପୁରା ବେକାର ହେଇଗଲା।
ତାମାନେ ତମେ କ'ଣ କହୁଛ, କାମ ହେଇପାରିଲାନି?
କେଜାଣି ସେ ଶାନ୍ତି ବୁଢୀ କି ପୁଣ୍ୟ କରିଛି।
ଶିବାଂଶ, ତମେ ଆଜି ଏତେ କଷ୍ଟ କରି ତମ ହାତରେ ଧରିକି ମତେ ମନ୍ଦିର ନେଇକି ଯାଉଛ, ଏ ଅବଦାନ ମୁଁ କେବେ ବି ଭୁଲିବିନି। ଆଜିଠାରୁ ତମେ ଆମ ଘରର ଜୋଇଁ ନୁହଁ, ପୁଅ ଭଳିଆ ହେଇକି ରହିବ।
ଜେଜେମା, ମୁଁ ଆଗରୁ ରାଉତରାୟ ପରିବାରର ପୁଅ ଥିଲି ଆଉ ଆଗକୁ ବି ପୁଅ ହେଇକି ରହିବି।
ଭୂମିମା ମୋତେ ଯୋଉ ସଂସ୍କାର ଦେଇଛନ୍ତି ସେଟା ଠିକ ଟାଇମରେ ମୋତେ ଅଟକେଇଦେଲା। ସେଥିପାଇଁ ମୁଁ ଜେଜେମାକୁ ବଞ୍ଚେଇବାକୁ ଚାଲିଗଲି। ହେଲେ ଏବେ ରିଷଭ ସାର୍ଙ୍କୁ କ'ଣ ଜବାବ ଦେବି? ପ୍ଲାନ୍ ଫେଲ୍ ହେଇଗଲା ବୋଲି କେମିତି କହିବି? ଭୂମିମା, ତମେ ମୋ ଭିତରେ ଏତେ ଭଲ ଗୁଣ କାହିଁକି ଦେଇଛ?
ଚକୁରି, ମତେ ଲାଗୁଛି ରିଷଭ ସେ ଶାନ୍ତି ବୁଢୀକୁ ମାରିବା ପାଇଁ କିଛି ଗୋଟେ ପ୍ଲାନ୍ କରିଥିବ, ଆଉ ଏବେ ବୋଧେ ସେ ବିଷୟରେ କିଛି ଗୋଟେ ଖବର ମିଳିବ।
Any update?
ନା, ସେ ବୁଢୀକି ତା ନାତିଆ ବଞ୍ଚେଇଦେଲେ, ମାନେ ଆପଣଙ୍କ ଭାଇ ଶିବାଂଶ। ଆପଣ ବହୁତ ଜଲ୍ଦି ଶିବାଂଶକୁ ହାଜତରୁ ବାହାର କରିଦେଲେ, ଆଉ ଟିକେ ଡିଲେ ହେଇଥିଲେ ଆମ କାମ ସକ୍ସେସଫୁଲ ହେଇଯାଇଥାନ୍ତା। ଆପଣଙ୍କର ଏଇ ଛୋଟ ଭୁଲ ପାଇଁ ଆମ ପ୍ଲାନ୍ଟା ପୁରା ବେକାର ହେଇଗଲା।
ତାମାନେ ତମେ କ'ଣ କହୁଛ, କାମ ହେଇପାରିଲାନି?
କେଜାଣି ସେ ଶାନ୍ତି ବୁଢୀ କି ପୁଣ୍ୟ କରିଛି, ତାର କେତେବେଳେ ବି କିଛି କ୍ଷତି ହଉନି, ସବୁବେଳେ ତା ପରିବାର ଆଉ ସେ ବଞ୍ଚି ଯାଉଛନ୍ତି।
ଭୂମିମା, ଯଦି ତମେ ମୋତେ ଭଲ ସଂସ୍କାର, ଶିକ୍ଷା, ଭଲ ପାଇବା ଦେଇନଥାନ୍ତ, ତାହେଲେ ମୁଁ ଆଜି ଗୋଟେ ଭଲ ମଣିଷ ହେଇପାରିନଥାନ୍ତି।
ସେ ରିଷଭ ବି ବୁଢୀକୁ ପାରିଲାନି। ମତେ ଲାଗୁଛି ସେ ବୁଢୀକୁ ରାସ୍ତାରୁ ହଟେଇବାକୁ ହେଲେ ମତେ ମୋ ବୁଦ୍ଧି ଖର୍ଚ୍ଚ କରି ରିଷଭକୁ ଗୋଟେ ଆଇଡିଆ ଦେବାକୁ ପଡିବ। ତାପରେ ଯାଇ ସେ ବୁଢୀର ଖେଳ ଶେଷ ହବ। ତାପରେ ସେ ଶିବଶଙ୍କର ଦୋକାନ ଆମର ହବ। ଆଉ ହଁ, ସବୁଠୁ ଜରୁରୀ କଥା, ଶିବାଂଶ ଆଉ ଆରାଧ୍ୟା ସବୁଦିନ ପାଇଁ ଅଲଗା ହେଇଯିବେ।
ମୋ ବଡ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।